ବିଶ୍ୱାଳଙ୍କ ସଫଳତା। ଟପ୍ କ୍ରିଏଟର ରୂପେ ଫଲୋ କରିବାକୁ ଓଡ଼ିଆ ପୁଅଙ୍କ ନାମ ଉଲ୍ଲେଖ କରିଛି LinkedIn. 5 creators to know ତାଲିକାରେ ପ୍ରଥମ ଥର ପାଇଁ ଭାରତରୁ ସିନ୍ଧୁଙ୍କୁ ଚୟନ କରିଛି ଲିଙ୍କଡିନ୍। ଆଉ ଏହା ଘୋଷଣା କରିଛନ୍ତି ନିଜେ ଲିଙ୍କଡିନ୍ର ଏଡିଟର ଇନ୍ ଚିଫ୍ ଡାନିଏଲ ରୋଥ୍। ସିନ୍ଧୁଙ୍କ ଏହି ସିଦ୍ଧି କେବଳ ଓଡ଼ିଶା ନୁହେଁ, ସମ୍ପୂର୍ଣ୍ଣ ଭାରତ ପାଇଁ ପାଲଟିଛି ଗର୍ବ ଓ ଗୌରବର ବିଷୟ। ସେପଟେ ଏହି ରାଙ୍କିଙ୍ଗ ପାଇଁ ଲିଙ୍କଡଇନ୍କୁ କୃତଜ୍ଞତା ଜଣାଇଛନ୍ତି ସିନ୍ଧୁ।
ଲିଙ୍କଡିନ୍ରେ ମୁଁ ମୋର ଯାହା ବି ମୋତେ ଜଣା ଅଛି, ଯାହା ବି ମୁଁ ଶିଖେ, ମୁଁ ସେୟାର କରି କରି ଚାଲେ। ମୁଁ ଲାଷ୍ଟ 5 ବର୍ଷ ହେଲାଣି ସେୟାର କରୁଛି। ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି ଲିଙ୍କଡିନ୍ରେ, ଯେଉଁଟା ନୂଆ ଷ୍ଟାର୍ଟଅପ୍ ଫାଉଣ୍ଡର୍ସ, ନୂଆ ଅଣ୍ଟରପ୍ରେନିୟର୍ସ ୟା ଅଣ୍ଟରପ୍ରେନିୟର୍ସ ଅଲରେଡ଼ି ଅଛନ୍ତି, ଯେଉଁମାନଙ୍କୁ କରିବା କଥା ଯଦି ସେମାନେ ଆପ୍ ବେସ୍ଡ ୟା ପ୍ରଡ଼କ୍ଟ ବେସ୍ଡ କିଛି ଯଦି ବନାଉଛନ୍ତି। ଆଉ ଲିଙ୍କଡିନ୍ ୱାର୍ଲଡର ଭାଇସ୍ ପ୍ରେସିଡେଣ୍ଟ ତାକୁ ପିକ୍ କରିକି, ତାଙ୍କର ୱାର୍ଲଡ ୱାଇଡ଼ ନ୍ୟୁଜ୍ ଲେଟର୍ ସେମାନେ ବନାନ୍ତି ଲିଙ୍କଡିନ୍ରେ, ତାକୁ ପିକ୍ କରିକି ସେମାନେ ମୋତେ ମାନ୍ୟତା ଦେଇଛନ୍ତି ଟପ୍ ନମ୍ବର ୱାନ୍ କ୍ରିଏଟର୍ ଯାହାକୁ ଆପଣଙ୍କୁ ଫଲୋ କରିବା କଥା। ତା ପାଇଁ ମୁଁ ବହୁତ ବହୁତ ଆଭାରୀ ଲିଙ୍କଡିନ୍ ଟିମ୍ର ଆଉ ତାଙ୍କର। ମୋ ପାଇଁ ଏଇଟା ବହୁତ ବଡ଼ ଆଚିଭମେଣ୍ଟ। ଇଣ୍ଡିଆରୁ କେହି ରିପ୍ରେଜେଣ୍ଟେଟିଭ୍ ନାହାନ୍ତି, ଇଣ୍ଡିଆରୁ କାହାକୁ ମିଳିନି ସେମିତି, ଓଡ଼ିଶାରୁ କେହି ବି ନାହାନ୍ତି। I am very very happy, first time Oriya person ଯାହାକୁ ଏଇ ରେକଗ୍ନିସନ୍ ମିଳିଛି। I think ୟା ଦ୍ୱାରା ବହୁତ ନୂଆ ଷ୍ଟୁଡେଣ୍ଟସ୍ ଯେଉଁମାନେ ଷ୍ଟାର୍ଟଅପ୍ ବନାଇବାକୁ ଚାହୁଁଛନ୍ତି, ତାଙ୍କୁ କିଛି ପର୍ସପେକ୍ଟିଭ୍ ମିଳିବ, ତାଙ୍କୁ କିଛି ଲର୍ଣ୍ଣିଂ ମିଳିବ।
କଟକର ବିଡ଼ାନାସୀରେ ସିନ୍ଧୁଙ୍କ ଘର। ଏବେ ବେଙ୍ଗାଲୁରୁରେ ବେଟର ହାଫ୍ ନାମକ ମ୍ୟାଟ୍ରିମୋନିଆଲ ସାଇଟ୍ରେ ମାର୍କେଟିଂ ହେଡ୍ ଭାବେ କାମ କରନ୍ତି। ଏହା ପୂର୍ବରୁ ସେ ପେଟିଏମ୍, ଫିଲ୍ଟର କଫି, ନେଟଫ୍ଲିକ୍ସ ଭଳି ବହୁ ନାମୀ ଦାମୀ କମ୍ପାନୀ ପାଇଁ କାମ କରିଛନ୍ତି। ଏହିସବୁ କମ୍ପାନୀରେ କାମ କରିବା ସମୟର ନିଜର ଅନୁଭୂତିକୁ ଲିଙ୍କଡିନ୍ରେ ଗତ 5 ବର୍ଷ ହେବ ସେୟାର କରୁଥିଲେ ସିନ୍ଧୁ, ଯାହା ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରୁଥିବା କମ୍ପାନୀକୁ ସହାୟକ ହେଉଥିଲା। ସିନ୍ଧୁଙ୍କ ଏହି ପଦକ୍ଷେପ ଆଜି ତାଙ୍କୁ ବିଶ୍ୱବ୍ୟାପୀ ପରିଚିତ କରାଇଛି।
Product marketing folks will be the next gen branding folks. And the existing branding folks will just be kicked out. And the reason is basically this, that more we move towards product based culture, which we have moved fast. I think बहुत fast move किए हैं. No one was trained. I think people have done a great job. But this app-based ecosystem, you get someone from a content-based ecosystem who does branding, a film school and everything, put them inside a app-based ecosystem, they will not. This is a real fight.
ଓଡ଼ିଶାର କୌଣସି ଷ୍ଟାର୍ଟଅପ୍ ଫାଉଣ୍ଡର ଯଦି ତାଙ୍କଠାରୁ କୌଣସି ପରାମର୍ଶ ନେବା ପାଇଁ ଚାହାନ୍ତି, ତେବେ ପୂର୍ଣ୍ଣ ଭାବେ ସହାୟତା କରିବେ ବୋଲି ସିନ୍ଧୁ କହିଛନ୍ତି। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।